ବିଭିନ୍ନ ଶକ୍ତିପୀଠରେ ପାର୍ବଣ ପୂଜା ଆରମ୍ଭ ଚାଲିଛି। ମାଙ୍କ ଷୋଡ଼ଶ ଉପଚାର ବିଧି। ମା କଟକଚଣ୍ଡୀ ମନ୍ଦିରରେ ଆରମ୍ଭ ହୋଇଛି ମାଙ୍କ ଷୋଡ଼ଶ ଉପଚାର ପୂଜା। 16 ଦିନ ପର୍ଯ୍ୟନ୍ତ ବିଭିନ୍ନ ବେଶରେ ଭକ୍ତଙ୍କ ଦର୍ଶନ ଦେବେ ମା। ଏହି ଅବସରରେ ଆଜି ମନ୍ଦିରରେ ଭକ୍ତଙ୍କ ଭିଡ଼ ଦେଖିବାକୁ ମିଳିଛି। ରୀତିନୀତି ଅନୁଯାୟୀ ଆରମ୍ଭ ହୋଇଛି ପୂଜାର୍ଚ୍ଚନା। ଧୂପ, ଦୀପ, ଭୋଗ ଅର୍ପଣ କରି ମାଙ୍କ ଆଶିଷ ଲାଭ କରୁଛନ୍ତି ଶ୍ରଦ୍ଧାଳୁ। ତେବେ ମନ୍ଦିରରେ ଅଯଥା ଭିଡ଼ ନ କରିବାକୁ ପ୍ରଶାସନ ପକ୍ଷରୁ ନିବେଦନ କରାଯାଇଛି।
ଦଶମୀ ଦିନ ମାଆଙ୍କ ପାଖରେ ପାରମ୍ପରିକ ରୀତିରେ ଶୟନୋତ୍ସବ ପାଳନ କରାଯାଇଥାଏ। ମା ଗୋଟେ ପକ୍ଷ ପାଇଁ ଶୟନ କରନ୍ତି। ଗୋଟେ ପକ୍ଷ ଅର୍ଥାତ୍ 15 ଦିନ ପାଇଁ ମା ଶୟନ କରିଥାନ୍ତି ଏବଂ ସାଧାରଣତଃ ପ୍ରତ୍ୟେକ ବର୍ଷ ସେଇ ସହସ୍ର କୁମ୍ଭାଭିଷେକ ଏବଂ ମୂଳାଷ୍ଟମୀ ଗୋଟେ ଦିନରେ ପଡ଼େ। କାରଣ ମାଆଙ୍କୁ ଏଇ ଯେଉଁ ଶୟନରୁ ଜାଗ୍ରତ କରିବା ପାଇଁ ମାଆଙ୍କ ନିକଟରେ ସହସ୍ର କୁମ୍ଭର ଅଭିଷେକ କରି ମାଆଙ୍କୁ ନିଦ୍ରାରୁ ଜାଗ୍ରତ କରାଯାଇଥାଏ, ଯେଉଁଟାକି ଆମେ ଗତକାଲି କରିଛୁ। ଆଜି ହେଉଛି ମୂଳାଷ୍ଟମୀ। ଆଜି ହେଉଛି ମାଆଙ୍କର ଧରାବତରଣ ଦିନ। ଆଜି ଅପରାହ୍ନରେ ନଦୀରୁ ଘଟ ଆଣି ମାଆଙ୍କର ଘଟ ସ୍ଥାପନ ଏବଂ ଆଜିଠାରୁ ଆରମ୍ଭ ହେବ ଷୋଡ଼ଶ ଦିନାତ୍ମକ ଷୋଡ଼ଶ ଉପଚାର ପୂଜା। ଏହି ଘଟଟି ଦଶମୀ ଦିନ ପୁଣି ନଦୀରେ ଯାଇକି ସମର୍ପଣ ହେବ। ହେଇସାରିଲା ପରେ ପରିସମାପ୍ତି ଘଟିବ ଶରତକାଳୀନ ଦୁର୍ଗା ପୂଜା।